ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀ ମୃତ। 53 ନମ୍ବର ଜାତୀୟ ରାଜପଥ ତାଳଚେର ବାଙ୍କଧରା ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ସୋନପୁର ଜିଲ୍ଲାର ଚରଣ ସାହୁ। ସେ ତାଳଚେର ରେମୁଆ ଅଞ୍ଚଳରେ ଭଡ଼ାରେ ରହୁଥିଲେ। କୌଣସି କାମରେ ତାଳବେଡ଼ା ଆଡ଼କୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ଚାପି ଦେଇଥିଲା। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ତାଳଚେର ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି। ଏଭଳି ସ୍ଥାନୀୟ ଲୋକଙ୍କ ଅଭିଯୋଗ, ରାସ୍ତା ଅତି ଖରାପ ହୋଇଥିବାରୁ ଅନେକ ଦୁର୍ଘଟଣା ଘଟୁଛି। ଏଠି ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ଏନେଇ କୌଣସି ଆକ୍ସନ୍ ନାହିଁ। ଏଠି ଲୋକଙ୍କ ଜୀବନ ଯାଉଛି। ତାଳଚେର ଅଧିକା ଟ୍ୟାକ୍ସ ନେଉଥିଲେ ମଧ୍ୟ ତାଳଚେର ପାଇଁ କୌଣସି ଭଲ ରାସ୍ତାଟିଏ ନାହିଁ। ସେଥିପାଇଁ ଏମିତି ବାରମ୍ବାର ଲୋକଙ୍କ ଜୀବନ ଯାଉଛି। ଏନେଇ ପବ୍ଲିକ ବିରୋଧ କରିଥିଲେ ରାସ୍ତା କାମ ଶୀଘ୍ର କରିବା ପାଇଁ ଦାବି କରିଛନ୍ତି।